ରାଷ୍ଟ୍ରୀୟ ଶିକ୍ଷାନୀତି ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଯୁକ୍ତି ବିଦ୍ୟା ନୂଆ ସୁଯୋଗ ଭାବରେ ଉଭା ହୋଇଛି। ସବୁଠି ଶିକ୍ଷା ଉପଲବ୍ଧି କରିବାକୁ ହେବ ଏବଂ ଡିଜିଟାଲ ବିଶ୍ୱବିଦ୍ୟାଳୟ ଏବଂ ଇ-ଲର୍ଣ୍ଣିଂ ଏ ଉଦ୍ଦେଶ୍ୟରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର 35ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ମଧ୍ୟ କହିଛନ୍ତି, ଇଗ୍ନୋ ଶିକ୍ଷା ତଥା ଶିକ୍ଷାଦାନକୁ ଦେଶର ଦୁର୍ଗମ ଅଞ୍ଚଳ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଇଗ୍ନୋ ପ୍ରଯୁକ୍ତି ବିଦ୍ୟା, ନବସୃଜନ, ଇଣ୍ଟରନେଟ୍ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରି ଶିକ୍ଷାର ପରିଧିକୁ ଆହୁରି ବ୍ୟାପକ କରିବା ଦରକାର। ଇ ପାଠ୍ୟକ୍ରମକୁ ଆହୁରି ସୁଦୃଢ଼ କରୁ ଏବଂ ବିଶ୍ୱରେ ଜ୍ଞାନର କେନ୍ଦ୍ର ଭାବରେ ଏକ ବେଞ୍ଚ ମାର୍କ ଭାବରେ ଉଭା ହେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଇଗ୍ନୋର ଏହି ସମାବର୍ତ୍ତନ ସମାରୋହରେ ଦେଶର 32ଟି ଆଞ୍ଚଳିକ କେନ୍ଦ୍ରର 2,91,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ degree, diploma, certificate, PhD, MPhil ଏବଂ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି।
मैं अनुभव को दोहराना नहीं चाहूंगा। अब सभी के पास you all are repository of your experience. अनुभव की आउटकम जो इग्नो पिछले 1985 से लेके आज तक करते आ रहा है और आप जिसकी स्टेक होल्डर हो, जिसकी आप बेनिफिशियरी हो, इसी को एक पैन इंडिया लेवल पे तथाकथित बड़े यूनिवर्सिटी, नामी दामी यूनिवर्सिटियों को वही तो कहा गया है। इसी के नाम है मल्टीपल एंट्री, मल्टीपल एग्जिट। आपकी इच्छा से आप पढ़ोगे, काम करते हुए पढ़ोगे, पढ़ाई के लिए कमाई को बंद करना इसे संभव ही नहीं है। जो सामने नौकरी मिलता है उसको कर ले, पढ़ाई को बाद में देखेंगे। ये सारे की रास्ता इग्नो ने दिया। ये सारा विषय इस बार प्रधानमंत्री जी ने नेशनल एजुकेशन पॉलिसी की पार्ट कर दिया है।